ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଯେଉଁ ଆବେଦନ କରିଛନ୍ତି, ଆପଣଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏମିତି ପ୍ରତ୍ୟେକ ଦିନ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନାରେ ଯଦି ଆପଣମାନଙ୍କର କିଛି ଭୁଲ ଏବଂ ତ୍ରୁଟି ଥାଏ, ତାହା ସରକାର ସୁଧାରିବେ। ଅଙ୍ଗନବାଡ଼ି କର୍ମୀ ଏବଂ ଯେଉଁ ଜିଲ୍ଲା ସ୍ତରରେ ସବୁ କର୍ମୀ ଅଛନ୍ତି, ସେମାନଙ୍କୁ ପଠାଇ ଆପଣମାନଙ୍କର କ'ଣ ଭୁଲ ଅଛି ତାହା ସରକାର ତରଫରୁ କଲ୍ ଆସିବ ଏବଂ ଅଙ୍ଗନବାଡ଼ି କର୍ମୀ ଆପଣମାନଙ୍କ ଘରେ ଘରେ ବୁଲି କ'ଣ ଅସୁବିଧା ହେଇଛି, କ'ଣ ତ୍ରୁଟି ରହିଛି, ସେମାନେ ଯାଞ୍ଚ କରିବେ। ଏବେ ପ୍ରଶ୍ନ ଉଠୁଛି ଯେ ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା ନା ମିଳିବନି? କ'ଣ ହେବାକୁ ଯାଉଛି, ସେମାନେ ଯାଞ୍ଚ କଲା ପରେ ତାହା ଜଣାପଡ଼ିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏମିତି ପ୍ରତ୍ୟେକ ଦିନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ।